ହବା ଆଜି ରାତିଟା ମାଲପି। ଦେଖିଲ, ଅଧା ମୁଁ ଗାଇଲି ଆଉ ଅଧା ସେମାନେ ଗାଇଦେଲେ। ଏଇଭଳିଆ ସିଙ୍ଗର ବର୍ତ୍ତମାନ ଆସିଲେଣି। ଆଗରୁ ବାହାଘର ହଉଥିଲା, ଝିଅ ବିଦା ହେଲା ବେଳକୁ କାନ୍ଦି କାନ୍ଦି ଆଖିରୁ ଲୁହ ଯାଉଥିଲା। ଏବେ ଝିଅମାନେ ବାହା ହଉଛନ୍ତି, ଡାଇରେକ୍ଟ ଖାଲି ଏତିକି ବାପା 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 କହିକି କାରରେ ବସି ପଡୁଛନ୍ତି। ଆଗରୁ ମୁଁ ଦେଖିଛି, ମୋର ଜଣେ ଖୁଡ଼ି ଥିଲେ, ଏମିତି କାନ୍ଦିବେ ମାନେ ଲାଗିବ ମଲା ଲୋକ ବି ମଶାଣିରୁ ଉଠି ଆସିବ, ଏମିତି କାନ୍ଦିବେ। ଲାଗିବ ଯେମିତି ପାଣି ମଟର ଷ୍ଟାର୍ଟ ହେଲା। ଆଉ ସେ କୋଉଠୁ ଢଗ ଗୁଡାକ ରଖିଦେବେ, ଏମିତି ସାଙ୍ଗେ ସାଙ୍ଗେ ଯୋଡ଼ିଦେବେ। ସପୋଜ ଜୋଇଁ ଡିଜେ ସାଉଣ୍ଡ ଅଛି, ସାଙ୍ଗେ ସାଙ୍ଗେ ସେ ଡିଜେ ସାଉଣ୍ଡ ପକେଇଦେବେ। ଆଲୋ ଝିଅକୁ ମୋର ଦାୟିତ୍ୱରେ ରଖିବ ଲୋ ଡିଜେ ସାଉଣ୍ଡ, ଆଲୋ ଝିଅର ସବୁ ଦୋଷ କ୍ଷମା କରିବ ଲୋ ମୋ ଡିଜେ ସାଉଣ୍ଡ। ଗୋଟେ ମୂଷା ମରିଗଲା, ଏମିତି କାନ୍ଦିଲେ ଲାଗିଲେ କଣ ଗୋଟେ ବଡ଼
ବି ଯଦି ବେଣୀ ପକେଇବେ ସେଟା ହବନି। ବହୁତ ସୁନ୍ଦର ଚୁଟି ତମର, ରୁଆ ହବ। ବଢିଆ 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 ଲାଗୁଛନ୍ତି। କିନ୍ତୁ ଯେହେତୁ ଜ୍ଞାନଗୁଣୀ ଲୋକ, କଣ କରିବା ବର୍ତ୍ତମାନ ଯେ ହଁ ମୋ ଭାଇ, ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ଗହଳି, କିଏ ତମକୁ ଫୋନ କରୁଛି? ଭଗବାନ କରନ୍ତୁ ସାତଟା ଝିଅ ତମକୁ ଫୋନ କରନ୍ତୁ। ଆଜ୍ଞା, ଗୋଟେ ନାଚିବା ନାଚିବା।
କି ଚମତ୍କାର ନୃତ୍ୟ ପ୍ରଦର୍ଶନ! ଏଇଠି କଣ ପବନ ବାଜିବ ନା କଣ? ନାଇଁ, ଡିଜାଇନ ବି ଭଲ ହେଇଛି। ଏ ଯଦି ଫିତାଟା ଏଇଠୁ କିଏ ଭିଡ଼ି ଦେଲା, କଣଟା ହବ? ବାକି ନାହିଁ। ହଉ, ଗୋଟେ ଗୀତ ପ୍ଲିଜ ପ୍ଲିଜ।
ସାନ ଭାଇକୁ ଆଗରୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ବାহ, ଚମତ୍କାର। ଓଡ଼ିଆ ଫିଲ୍ମ ଦେଖନ୍ତି? ଓଡ଼ିଆ ଫିଲ୍ମରେ ଆମର ବିଜୟ ମହାନ୍ତିଙ୍କର ଦେଖିଥିବେ ଯେତେବେଳେ ଟିକେ ମତେ କହିବାର ସୁଯୋଗ ଦିଅନ୍ତୁ ପ୍ଲିଜ, ମତେ ଆଜ୍ଞା ଦିଅନ୍ତୁ କିଛି କହିବାର। ଆଜ୍ଞା ଦେଲେ ମୁଁ କହିପାରିବି। ଆଜ୍ଞା ଦିଅନ୍ତୁ, ଜୋରେ କହିଲେ ମୁଁ କହିବି। ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ। ଆଜ୍ଞା କହିଲ ନା ଆଉ ଗୋଟେ କଣ କହିଲ? ଆଜ୍ଞା କହିଲେ ତ ମତେ ଅଲଗା କିଛି ଶୁଣାଗଲା। ଆଜ୍ଞା କହିଲେ ତ ମତେ ଆ ଜାଗାରେ ମାଟା ଶୁଣାଗଲା। ନାଇଁ, ଠିକ ଅଛି। ଆଜ୍ଞା ଦେବା ଲୋକ ସିଏ ନା, ଯାହା ହଉ, ସିଏ ମାନବ ନୁହଁ, ମହାମାନବ। ଆପଣମାନେ ଦେଖିବେ ବିଜୟ ମହାନ୍ତିଙ୍କର ଫିଲ୍ମରେ, ଓଡ଼ିଆ ଫିଲ୍ମରେ ଯେତେବେଳେ ଡେଥ୍ ସିନ୍ ଆସିବ, ଯଦି ଭିଲିଆନ ଗୋଟେ ଗୁଳି ମାରି ଦେଇଛି, ବିଜୟ ମହାନ୍ତିଙ୍କ ଛାତିରେ ବାଜିଛି, ବିଜୟ ମହାନ୍ତି ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଯିବେ। ବୁଝିଲ ବୁଝିଲ ସାବିତ୍ରୀ, ତମେ ସେ ରାୟ ବାହାଦୁରକୁ ଯେମିତି ହେଲେ ପ୍ରତିଶୋଧ ନବ, ମୁଁ ଆସୁଛି। କିରେ, ଏତିକି ସମୟ କହିବ ତମେ କାହିଁକି? ତମେ 108କୁ ଫୋନ କାହିଁ ନ କରିବ? ରାଇମୋହନ ତାଙ୍କର ଫିଲ୍ମରେ ଯେତେବେଳେ ମରିବେ, ସିଏ ଗୋଟେ ଡାଇଲଗ କହିଦେବେ। ମରିବେ, ଗୋଟେ ଭିଲିଆନ ଗୁଳି ବାଜିଲା ଆଜ୍ଞା, ସିଏ ଏମିତି ହଳ କରିବେ ଗୋଟିଏ ଜାଗାରେ, ଜେସିବି ବି ସେଠି ଖୋଳି ପାରିବନି। ଗୁଳି ବାଜିଲା, ଖାଇଲ ନ ବୋଲ।
ଚାରିପଟ ବୁଲିବେ, ଯଦି ଗୁଳି ବାଜିବ ଏଇନା 45 ମିନିଟ୍ ପରେ ସିଏ ମରିବେ। ଆଉ ମଲା ପରେ କିଏ ହରିନାମ କହିକି ମରିବେ, ସିଏ ସାଙ୍ଗେ ସାଙ୍ଗେ ଡାଇଲଗ ନ ବୋଲେ। ଆଉ ଗୋଟେ ଆକ୍ଟର ଅଛନ୍ତି ଦେବୁ ବୋଷ, ଆପଣମାନେ ଦେଖିଥିବେ, ସବୁ ଚାଲିଗଲେଣି। ତାଙ୍କର ଡେଥ୍ ସିନ୍ ଆସିବ ମାନେ ସିଏ କହିବେ ହାର୍ଟଚୋକ୍ ନହେଲେ ମୁଁ ଆଉ କୋଉ ସିନ୍ରେ ମରିବିନି। ଫିଲ୍ମ ବାଲା କହିବେ ଯଦି ତମେ ବ୍ଲଡ ପ୍ରେସର ମୋର ନା ହେଇପାରିବ, ତାହେଲେ ମୁଁ ଫିଲ୍ମ କରିବିନି। ଗୋଟାଏ ସିନ୍ ହାର୍ଟଚୋକ୍। ହାର୍ଟଚୋକ୍ କ'ଣ? ଝିଅ ବାହାଘର ହେଇଗଲା, ରସୁଣ ରେଟ୍ ବଢ଼ିଗଲା, ଲୁଙ୍ଗି ତଳେ ପବନ ପଶିଗଲା। ତା ପୂର୍ବରୁ ଓଡ଼ିଶାରେ କେହି ଜାଣିନଥିଲେ ହାର୍ଟଚୋକ୍, ସିଏ ହିଁ ହାର୍ଟଚୋକ୍ ଆଣିଲେ। ତା ପୂର୍ବରୁ କେହି ହାର୍ଟଚୋକ୍ ଜାଣିନଥିଲେ। ସିଏ ଗୋଟେ ଲୋକ କି ଟ୍ରଚରେ ବାବା, ସିଏ ଗୋଟେ ଲୋକ ହାର୍ଟଚୋକ୍ ଆଣିଲେ। ମୁଁ ଚାହିଁବି ସେ ତିନି ଜଣ ବି ଆଉ ଦୁନିଆରେ ନାହାନ୍ତି, ତାଙ୍କ ପାଇଁ ଗୋଟେ ଯଦି ଛୋଟ ତାଳି ହେଇଯିବ। ବହୁତ ଭଲ ପାଏ, ବହୁତ ସମ୍ମାନ କରେ, କିନ୍ତୁ କମେଡି ପାଇଁ କହିଦେଲି। ତୁ ଟୋକା ଯେତିକି ଫୋନ ଫଟୋ ଉଠାଉଛୁ, କନକ ନ୍ୟୁଜ୍ ରିପୋର୍ଟର ବି ସେତିକି ଉଠେଇବିନି ମୋ ଭାଇ। ହେଲା ବେଳା ଭଲ ମୁଁ ଧୋତି ପିନ୍ଧିକି ଆସି, ନହେଲେ ତୁ ଧୋତି ଭିତରେ ପୁରେଇକି ଫଟୋ ଉଠେଇ ଦେଇଥାନ୍ତୁ। ବଢ଼ିଆ ଟୋକା ତୁ, ଖାଲି ତ କାଦେ କାଦେ। ପ୍ରୋଗ୍ରାମଟା ସରିଯାଉ, 45ଟା ଫଟୋ ଉଠେଇବି, ଅନ୍ଧାରକୁ ନେଇକି ଫଟୋ ଉଠେଇବି ତୋର। Thank you. ଗୋଟାଏ କଥା କହିବି, ଏ ମାଟି ସ୍ୱାଧୀନତା ସଂଗ୍ରାମର ମାଟି, କେହି ଜାଣିଥିବେ କି ନାହିଁ ଭୋଳାବାବୁ, ଆପଣ ଜାଣିନାହାନ୍ତି। ଗୋଟେ ସତ କଥା କହୁଛି, ଏଇଟା ଆପଣମାନେ ବି ଜାଣିନଥିବେ। ସ୍ୱାଧୀନତା ସଂଗ୍ରାମ ମାଟି ଜାଣି ନାହିଁ, ତମେ କିଛି ଜାଣିନ, ତମେ କିଛି ଜାଣିନ। କାହିଁକି କହୁଛି, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଗୋଟେ ଇଂରେଜ ଆସିଥିଲେ, ନାଇଁ ସତରେ ଗୋଟେ ଇଂରେଜ ଆସିଥିଲେ, ଯିଏକି ସବୁବେଳେ ଆମ ନାଇଁ ଏଇ ଏରିଆରେ ଆମ ଝିଅ ବୋହୂମାନଙ୍କୁ ଖରାପ ବ୍ୟବହାର ଦେଖାଉଥିଲେ ସବୁବେଳେ। ସେଇ ଟାଇମ୍ରେ ଇଂରେଜମାନେ ଆସିକିରି, ଗୋଟେ ଇଂରେଜ ଆସିଲେ, ଯେତେବେଳେ ଯୋଉ ଝିଅକୁ ଦେଖିକି କହିବେ ମୁଁ ବିବାହ କରିବି, ଖାଉଥିବେ କହିବେ ମୁଁ ବିବାହ କରିବି। ତାଙ୍କ ପାଖରେ ଆମର କେନ୍ଦ୍ରାପଡ଼ାର ଜଣେ ଲୋକ ରହୁଥିଲେ ଭଞ୍ଜବାବୁ ବୋଲି। କହିବେ ଆଜ୍ଞା ମୁଁ ବିବାହ କରିବି। ଭଞ୍ଜବାବୁ କହିବେ ଆଜ୍ଞା ଏମିତି କ'ଣ ହୁଏ ଆଜ୍ଞା? ଭଞ୍ଜବାବୁ ପୁଣି ବାହାଘର ଠିକ୍ କରି ସେ ବାହା ହେବେ। ହଠାତ୍ ବୁଲୁଥିବେ, କହିବେ ମୁଁ ବିବାହ କରିବି। ଏମିତି କହିକି ଆଜ୍ଞା 50-55 ବାହା ହେଇଗଲେ। ଭଞ୍ଜବାବୁ କହିଲେ ଆଜ୍ଞା ଏମିତି କରନ୍ତୁନି, ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ଗୋଟେ କାମ କରିବେ, ଯେତେବେଳେ ଆପଣଙ୍କର ବିବାହ କରିବାକୁ ଇଚ୍ଛା ହେବ କହିଦେବେ ଆଜ୍ଞା ପାନର ବ୍ୟବସ୍ଥା କରନ୍ତୁ। ଇଂରେଜ ଯାଉଥିବେ, କହିବେ ଭଞ୍ଜବାବୁ ମୋ ପାଇଁ ପାନର ବ୍ୟବସ୍ଥା କରାଯାଉ। ଭଞ୍ଜବାବୁ ସେଠୁ ଗୋଟେ କନ୍ୟା ଠିକ୍ କରିବେ, ସାଙ୍ଗେ ସାଙ୍ଗେ ବିବାହର। ହଠାତ୍ ଇଂରେଜ ଶୋଇଥିବେ, କହିବେ ଭଞ୍ଜବାବୁ ପାନର ବ୍ୟବସ୍ଥା କରାଯାଉ, ପୁଣି ଗୋଟେ କନ୍ୟାର ବ୍ୟବସ୍ଥା କରିବେ। ଏମିତି କିଛି ଦିନ ଗଲା ପରେ ଦିନେ ଚିଲିକା ଯାଇଛନ୍ତି ମାଛ ଶିକାର କରିବାକୁ, ମାଛ ଧରିବାକୁ। ଇଂରେଜ ପାଣି ଭିତରେ କହିଲେ ଭଞ୍ଜବାବୁ ପାନର ବ୍ୟବସ୍ଥା କରନ୍ତୁ। ଭଞ୍ଜବାବୁ କହିଲେ ଛାମୁ, ଇଏ ମଝି ସମୁଦ୍ରରେ କୋଉଠୁ ଆଣିବି ପାନ? ନା ନହେଲେ ତମ ମୁଣ୍ଡ କଟା ହବ। ଭଞ୍ଜବାବୁ କହିଲେ ଆଜ୍ଞା ଦେଖନ୍ତୁ ଛାମୁ, ପାନର ବ୍ୟବସ୍ଥା ତ ହେଇପାରିବନି। ସାଙ୍ଗେ ସାଙ୍ଗେ ଲୁଙ୍ଗି ଦେଖି ବୁଲିଗଲେ, କହିଲେ ପୁଡ଼ିଆରେ କାମ ଚଳେଇ ଦିଅନ୍ତୁ। ଏମିତି କଡ଼ା ପୁଡ଼ିଆ ଦେଲେ ସେ ଇଂରେଜ ପୁରା ଦେଶ ଛାଡ଼ି ପଳେଇଲେ, ରାଜ୍ୟ ତ ରାଜ୍ୟ ଦେଶ ଛାଡ଼ି ପଳେଇଲେ। ଭାବନ୍ତୁ, ଲୋକ ଦେଶ ପାଇଁ ଜୀବନ ଦେଇଛନ୍ତି, ସେ ଦେଶ ପାଇଁ କ'ଣ ଦେଲେ? ତ ତେଣୁ ତାଙ୍କ ଭଳିଆ ସ୍ୱାଧୀନତା ସଂଗ୍ରାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜୟ ଜଗନ୍ନାଥ। ଆଉ ବିଶେଷ welcome. ଆହା, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ମୁଁ ଏଇ ଡାଇଲଗ କାହିଁ କହୁନଥିଲି, କାରଣ ମୁଁ ଗୋଟେ ଜାଗା ଯାଇଥିଲି ମୟୂରଭଞ୍ଜ, ଗୋଟେ ଜାଗାରେ କହିଦେଲି ମୁଁ ତ ନଥିଲେ କିଛି ହବ ନାହିଁ। ବୁଢ଼ା ମଉସାଟା ଜଣେ ବଇଥିଲେ, କହିଲେ ଆରେ ଶ୍ୱଶୁର ପୁଅ, ତୁ ଥିଲେ କ'ଣ ସବୁ ଉପାଡ଼ିକି ଛିଣ୍ଡେଇ ପକେଇବୁ ନା କ'ଣ ପାଇଁ? ଶଳା ଯୁଆଡ଼େ ଯାଉଛୁ ଗୋଟାଏ ଡାଇଲଗ କହୁଛୁ, ମୁଁ ନଥିଲେ କିଛି ହବ ନାହିଁ। ଏଇଟା ଗୋଟେ। ଆଉ ଗୋଟେ ଜାଗାରେ ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲା, ମୁଁ ଯାଇକି କହିଦେଲି, ସିଏ ଲୋକଟି ପଚାରିଲା ମୋ ସ୍ତ୍ରୀର କାହା ସାଙ୍ଗରେ ଚାଲିଛି ଆଫେୟାର। ମୁଁ କହିଦେଲି କିଏ ଥିଲା କିଏ ଥିଲା ପଚାରିଲା, ମୁଁ ସେଠି ଡାଇଲଗ କହିଦେଲି ମୁଁ ତ ନଥିଲେ କିଛି ହବନି। ତେଣୁ ସେଇ ଦିନଠୁ ମୁଁ ଆଜ୍ଞା କହୁନାହିଁ ମୁଁ ତ ନଥିଲେ କିଛି ହବ ନାହିଁ। ତେଣୁ ଆଉ ବିଶେଷ ସମୟ ନେବି ନାହିଁ, କାହିଁକି ନା ଆମେ ଜ୍ଞାନୀ ଗୁଣୀ ଲୋକ। କାନପୁର ମୀନକେତନ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ମୀନକେତନ ଭାଇଙ୍କ ପାଇଁ। ଆଜ୍ଞା ଆମ ମାଟିର ପୁଅ, ତେଣୁ ମୁଁ ଚାହିଁବି ମୀନକେତନ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ, ଆଲୋ କହିବୁ ଯଦି କରିବି ତୋ ପାଇଁ ରାଇତା, ଏ ଚାଟୁ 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 ଚାଟି ଦେବୁ ତୋ ପେଟ ଘଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ।
ଭାଇ, ଏକାଦଶୀରେ କ'ଣ ହବ?